ଆଦିବାସୀ ଛାତ୍ରଙ୍କ ମୃତ୍ୟୁ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏହା ହୃଦଘାତ ଜନିତ ମୃତ୍ୟୁ ବୋଲି ସେତେବେଳେ ଦର୍ଶାଯାଇଥିଲା, କିନ୍ତୁ ତଦନ୍ତ ପରେ ଏହି ଘଟଣାର ସତ୍ୟତା ସାମ୍ନାକୁ ଆସିଛି। ଏହା ଏକ ହତ୍ୟାକାଣ୍ଡ ବୋଲି ତଦନ୍ତ ପରେ ପୋଲିସ କମିଶନର କହିଛନ୍ତି। 3 ଜଣ ଛାତ୍ର ହତ୍ୟାକାଣ୍ଡରେ ସାମିଲ ଅଛନ୍ତି ଏବଂ ଏହାକୁ ଲୁଚାଇବା ପାଇଁ ଚେଷ୍ଟା କରିଥିବା 8 ଜଣ କିସ୍ ଅଧିକାରୀଙ୍କୁ ପୋଲିସ ଗିରଫ କରିଛି। ଏଥିସହ କିମ୍ସର 7 ଜଣ ଡାକ୍ତରଙ୍କୁ ଉଠାଇ ନେଇ ପଚରାଉଚରା କରୁଛି ପୋଲିସ। ଏହି ଡାକ୍ତରମାନେ ଛାତ୍ର ଜଣଙ୍କର ପୋଷ୍ଟମର୍ଟମ ରିପୋର୍ଟ ପ୍ରସ୍ତୁତ କରିଥିବା କୁହାଯାଉଛି। ମୃତ ଛାତ୍ର ଜଣଙ୍କର ନାଁ ହେଉଛି ଶିବ ମୁଣ୍ଡା। ମୃତ୍ୟୁ ପରେ ତାଙ୍କ ଘରକୁ ମୃତଦେହ ପଠାଇ ଦେଇଥିଲେ କିସ୍ କର୍ତ୍ତୃପକ୍ଷ। ପୋଲିସ କମିଶନର କହିଛନ୍ତି କି ପୋଷ୍ଟମର୍ଟମ ରିପୋର୍ଟରେ ଛାତ୍ର ଜଣଙ୍କର ତଣ୍ଟି ଚିପା ହୋଇଥିବା ସ୍ପଷ୍ଟ ହୋଇଛି। ପୋଲିସ ତଦନ୍ତରୁ ହତ୍ୟାକାଣ୍ଡ ନେଇ ଅଧିକ ପ୍ରମାଣ ମଧ୍ୟ ସାମ୍ନାକୁ ଆସିଛି। କିସ୍ ଭିତରେ କିଛି ପିଲା ଏକାଠି ହୋଇ ଜୋକର ଗ୍ୟାଙ୍ଗ ଗଠନ କରିଥିଲେ। ସେ ଗ୍ୟାଙ୍ଗର ପିଲାମାନେ ମିଳିମିଶି ଏଭଳି ଜଘନ୍ୟ କାଣ୍ଡ ଭିଆଇଛନ୍ତି ବୋଲି ପୋଲିସ କମିଶନର କହିଛନ୍ତି। କେବଳ ସେତିକି ନୁହେଁ, ଏହା ଏକ ହତ୍ୟା ଘଟଣା ବୋଲି ଜାଣିବା ପରେ ମଧ୍ୟ କିସ୍ କର୍ତ୍ତୃପକ୍ଷ ଲୁଚାଇବାକୁ ଚେଷ୍ଟା କରିଥିବା ପୋଲିସ କମିଶନର କହିଛନ୍ତି। ଏ ଘଟଣାରେ କିସ୍ କର୍ତ୍ତୃପକ୍ଷ ଅବହେଳା କରିଥିବା କଥା ମଧ୍ୟ କହିଛନ୍ତି ପୋଲିସ କମିଶନର। ଗତ 12 ତାରିଖରେ କେନ୍ଦୁଝର କିସ୍ ଭିତରେ ଜଣେ ନବମ ଶ୍ରେଣୀ ଛାତ୍ର ଶିବ ମୁଣ୍ଡାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ହୃଦଘାତରେ ପିଲାଟିର ମୃତ୍ୟୁ ହୋଇଥିବା କଥା ପ୍ରଥମେ କିସ୍ କର୍ତ୍ତୃପକ୍ଷ କହିଥିଲେ। ଅବହେଳା ପାଇଁ କିସ୍ର ଅତିରିକ୍ତ ସିଇଓ ପ୍ରମୋଦ ପାତ୍ର, ଶିକ୍ଷକ ବିନୟ କୁମାର ଗୋଚି ଏବଂ Pradeep Kumar Das, headmaster Rashmiranjan Nayak, academic coordinator Prasanna Kumar ମଲ୍ଲଙ୍କ ସମେତ 8 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ 3 ଛାତ୍ର ନାବାଳକ ଥିବାରୁ ତାଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଛି।
ସବୁ ପିଲାମାନଙ୍କୁ ଯେତେବେଳେ ପଚରା ପଚରି କଲେ, ସେତେବେଳେ ପିଲାମାନେ ରିଭିଲ୍ କଲେ ଯେ ଏଇ ପିଲାକୁ ଶିବ ମୁଣ୍ଡା ପିଲାମାନଙ୍କ ସାଙ୍ଗେ ତିନି ଜଣ ପିଲାମାନଙ୍କ ଝଗଡ଼ା ହେଇଥିଲା। ସେମାନେ ଗୋଟେ ଯୋଉ ତିନି ଜଣ ଥିଲେ, ଗୋଟେ ଛୋଟ ଗ୍ୟାଙ୍ଗ ହିସାବରେ ଫର୍ମ କରିଥିଲେ। ତାକୁ ମାନେ ଜୋକର ଗ୍ୟାଙ୍ଗ ନାଁ ଦେଇଥିଲେ। ଯୋଉ ଜାଗାରେ ଘଟଣାସ୍ଥଳ ଥିଲା, ସେ ଜାଗାରେ ଲେଖା ହେଇଥିଲା ବି ଦିୱାଲ ଉପରେ ଜୋକର ଗ୍ୟାଙ୍ଗ। ତ ଏମାନେ ତାକୁ କୌଣସି ଛୋଟ କଥାରେ କରିକି ତାକୁ ତଣ୍ଟି या ଚିପି ଦେଲେ, ଯାହା ଆମକୁ ଖବର ଆସିଲା। ଯୋଉ ପିଲାମାନେ ଏଇ ଜିନିଷଟା ରିଭିଲ୍ କଲେ, ତାଙ୍କୁ ବି ଆମେ ସେଫ୍ ସେଲ୍ଟର ଦିଆହେଲା, so that they are not pressurized further. ଆଉ ଏହା ଉପରେ मैं ରାତ୍ରି में ଦୁଇ ଜଣେ ପିଲାମାନଙ୍କୁ ଏଟା ଚିହ୍ନ ଆଉଟ୍ କଲୁ। ଜଣେ ପିଲା ହଷ୍ଟେଲ ଛାଡ଼ିଥିଲା, ତାକୁ ବି ଚିହ୍ନ ଆଉଟ୍ କରାହେଲା ଏବଂ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ସାମ୍ନା ତାଙ୍କୁ ପ୍ରୋଡ୍ୟୁସ୍ କରାଯାଉଛି। They are children in conflict with law. ଏହା ଛାଡ଼ା ଏଇ ଜିନିଷଟାକୁ ପୋଲିସକୁ ଜାଣି ଶୁଣି ରିପୋର୍ଟ ନ ଦେବା ପାଇଁ ଏବଂ ପ୍ରମାଣ ନଷ୍ଟ କରିବାଟା, ତାଙ୍କର ଘର ଲୋକମାନଙ୍କୁ ଉଚିତ ସୂଚନା ନ ଦେବା ପାଇଁ, ଏଟା ପାଇଁ ଆମେ କର୍ତ୍ତୃପକ୍ଷର ଆମେ ପୁରା ସମସ୍ତଙ୍କୁ ରୋଲ ଚିହ୍ନ ଆଉଟ୍ କରିକେ 8 ଜଣକୁ ଅଧିକାରୀଙ୍କୁ ତାଙ୍କୁ ଆରେଷ୍ଟ କରିଛୁ ଆମେ, ଯାହା ଭିତରେ ତାଙ୍କର ଏଡିସନାଲ ସିଇଓ କିସରା ଅଛନ୍ତି, ଟିଜିଟି ଟିଚର ଅଛନ୍ତି, ଆସିଷ୍ଟାଣ୍ଟ ଫିଲ୍ଡ ଅଫିସର ଅଛନ୍ତି, ସୁପରଭାଇଜର ଅଛନ୍ତି। ଏ ପ୍ରକାର ସବୁ ପଦାଧିକାରୀ 8 ଜଣଙ୍କୁ ଆମେ ଆରେଷ୍ଟ କରିଛୁ, ତାଙ୍କର କୋର୍ଟ ଚାଲାଣ କରାଯାଉଛି।
ଅଧିକ ସୂଚନା ପାଇଁ ଦୀପକ ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଆଖିରେ ଆଙ୍ଗୁଠି ଗେଞ୍ଜି କିଭଳି ହତ୍ୟା ମାମଲାକୁ ଅଘଟଣ କହି କର୍ତ୍ତୃପକ୍ଷ ଭୁଆଁ ବୁଲାଉଥିଲେ, ତାର ବର୍ତ୍ତମାନ ସମୟରେ ଆମେ ଶୁଣୁଥିଲୁ କୋଉଭଳି ଭାବରେ ପର୍ଦ୍ଦାଫାଶ କରାଯାଇଛି ଏବଂ କୋଉଭଳି ଭାବରେ ପିଲାଟିକୁ ହଷ୍ଟେଲରେ ମର୍ଡର କରାଯାଇଥିବା ପରିବାରକୁ କୁହାଯାଇଥିଲା, ପୋଲିସକୁ କୁହାଯାଇଥିଲା, ରାଜ୍ୟବାସୀଙ୍କୁ ମଧ୍ୟ ଅନ୍ଧାରରେ ରଖାଯାଇଥିଲା ଏବଂ ପୁରା ପୋଲିସ କମିଶନର ଏକଦମ ସ୍ପଷ୍ଟ କରିଦେଇଛନ୍ତି କାହିଁକି କୋଉ ପରିସ୍ଥିତିରେ ପିଲାଟିକୁ ଏଭଳି ହତ୍ୟା କରାଯାଇଛି। କ'ଣ କହିବେ?
ନିଶ୍ଚିତ ଭାବରେ କିସ୍ରେ ଜଣେ 14 ବର୍ଷର ଛାତ୍ରକୁ ହତ୍ୟା କରିବା ପରେ ଯେଉଁଭଳି ଭାବରେ ତାଙ୍କୁ ଅଘଟଣ ରୂପ ଦେଇଥିଲେ କିସ୍ କର୍ତ୍ତୃପକ୍ଷ, ତାର ଖୁଲାସା କରିଛି କମିଶନର ପୋଲିସ। ଗତ କିଛିଦିନ ତଳେ କିସ୍ର ଜଣେ 14 ବର୍ଷ ଛାତ୍ରଙ୍କୁ ହଷ୍ଟେଲ ଭିତରେ ତାଙ୍କର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଥମେ କିମ୍ସ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା, ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ପରିବାର ଲୋକଙ୍କୁ କିସ୍ କର୍ତ୍ତୃପକ୍ଷ ଏକଥା କହିଥିଲେ ଯେ ତାଙ୍କ ପୁଅ ବାଥରୁମରେ ପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଏ ଘଟଣାକୁ ନେଇ ଯେତେବେଳେ ପରିବାରକୁ କୁହାଗଲା, ପରିବାର ଲୋକେ ସନ୍ଦେହ କଲେ। ତେଣୁ ପରିବାର ଲୋକେ ପ୍ରଥମେ କେନ୍ଦୁଝରରେ ଅଭିଯୋଗ କଲେ। କେନ୍ଦୁଝର ପୋଲିସ କମିଶନର ପୋଲିସର ସହାୟତା ନେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ କମିଶନର ପୋଲିସ ପୁରା ଘଟଣାର ଇନକ୍ୱାରି ଆରମ୍ଭ କରି ଏ ଖୁଲାସା କରୁଛି, ଯେଉଁଥିରେ 8 ଜଣ କିସ୍ର କର୍ମଚାରୀ କିମ୍ବା ଅଧିକାରୀ ଗିରଫ ହୋଇଛନ୍ତି।
ଆଉ ତା ସହିତ 3 ଜଣ ଯେଉଁମାନେ ହତ୍ୟାକାରୀ ଛାତ୍ର, ସେମାନଙ୍କୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରୁଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଘଟଣା ଘଟିଲା, ସ୍ଥାନୀୟ ପୋଲିସକୁ ଏନେଇ କିସ୍ କର୍ତ୍ତୃପକ୍ଷ ଅବଗତ କରିନଥିଲେ। ହଷ୍ଟେଲ ଭିତରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି ଏକଥା ଇନଫୋସିଟି ଥାନାରେ କିସ୍ କର୍ତ୍ତୃପକ୍ଷ କହିନଥିବା ଜଣାପଡ଼ିଛି, ଯାହାଫଳରେ ସେମାନେ ପ୍ରଥମେ ଚେଷ୍ଟା କରିଥିଲେ ପୁରା ଘଟଣାକୁ ଚାପିବା ପାଇଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କମିଶନର ପୋଲିସ ଘଟଣାକୁ ଇନକ୍ୱାରି କଲା, ଜଣାପଡ଼ିଲା ଯେ ଛାତ୍ର ଜଣକୁ ହତ୍ୟା କରାଯାଇଛି। ଆଉ ହତ୍ୟାକାଣ୍ଡ ପଛରେ ହେଉଛି ଡାଲି ପଡ଼ିଯିବାରୁ ଛାତ୍ରକୁ ହତ୍ୟା କରିଛନ୍ତି ତାର 3 ସହଯୋଗୀ। ଅର୍ଥାତ୍ ଖାଇବାକୁ ନେଇ ଗଣ୍ଡଗୋଳ ହେଇଥିଲା, ହଷ୍ଟେଲ ଭିତରେ ବଚସା ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ 3 ଜଣ ଛାତ୍ର ମୃତ ଛାତ୍ରଙ୍କର ତଣ୍ଟି ଚିପି ବାଥରୁମରେ ହତ୍ୟା କରିଥିଲେ। ହତ୍ୟା କରିବା ପରେ କିସ୍ କର୍ତ୍ତୃପକ୍ଷର କାମ ଥିଲା, ସେମାନେ ହତ୍ୟାକାଣ୍ଡକୁ ଅଘଟଣ ରୂପ ଦେଇଥିଲେ, ଯାହାଫଳରେ ଏ ଘଟଣା ଚାପିବାକୁ ଉଦ୍ୟମ କରିଥିଲେ, ଯେଉଁଥିପାଇଁ ପୋଲିସ ସେମାନଙ୍କୁ ମଧ୍ୟ ଗତକାଲି ଗିରଫ କରିଛି। ଅନ୍ୟପଟେ ଯେଉଁ ଡାକ୍ତରୀ ଟିମ୍ ଛାତ୍ରକୁ ଚିକିତ୍ସା କରିଥିଲେ କିମ୍ବା ମୃତ ଘୋଷଣା କରିଥିଲେ, ସେ ଡାକ୍ତରୀ ଟିମ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି, ସେମାନଙ୍କୁ ପଚରାଉଚରା କରୁଛି। ପ୍ରକୃତରେ ସେମାନେ ଯେଉଁ ରିପୋର୍ଟ ଦେଲେ ଯେ ଏ ଛାତ୍ରଙ୍କର ମୃତ୍ୟୁ ହେଉଛି ଜଣେ କହିବା ଅଘଟଣ ଜନିତ, ତେଣୁ ସେ ଡାକ୍ତର ଟିମ୍କୁ କିଏ ଏଭଳି କହିବା ପାଇଁ କହିଥିଲା, ଏ ତମାମ ଦିଗ ନେଇ ଡାକ୍ତର ଟିମ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିବ।
ତେବେ ଦୀପକ, ସଙ୍ଗୀନ ମାମଲାକୁ ଲୁଚାଇବାକୁ ଚେଷ୍ଟା ଉଦ୍ୟମ କରିଥିବାରୁ ଆଗକୁ କିସ୍ ପାଇଁ ଅଡୁଆ ବଢ଼ିପାରେ କି?
ନିଶ୍ଚିତ ଭାବରେ ଜଣେ ଛାତ୍ରକୁ ହଷ୍ଟେଲ ଭିତରେ ହତ୍ୟା କରିବା ଇଏ ଗୋଟିଏ ଛୋଟିଆ କଥା ନୁହଁ। ବିଭିନ୍ନ ଜିଲ୍ଲାରୁ ଛାତ୍ରମାନେ ଆସୁଛନ୍ତି ପାଠ ପଢ଼ିବା ପାଇଁ, ହଷ୍ଟେଲରେ ରହୁଛନ୍ତି, କିନ୍ତୁ ହଷ୍ଟେଲ ଭିତରେ ଯଦି 14 ବର୍ଷର ଛାତ୍ରମାନେ ଏଭଳି ଭାବରେ କାଣ୍ଡ ଘଟାଉଛନ୍ତି, ଏକଥା ହଷ୍ଟେଲର କର୍ତ୍ତୃପକ୍ଷ କେମିତି ଜାଣିପାରୁନାହାନ୍ତି? ଯେଉଁ 3 ଜଣ ଛାତ୍ର ହତ୍ୟା କରିଥିଲେ, ସେମାନେ ଗୋଟିଏ ଜୋକର ଗ୍ୟାଙ୍ଗ ନାମରେ ଗୋଟିଏ ଗ୍ୟାଙ୍ଗ ତିଆରି କରିଥିଲେ ଏବଂ ହଷ୍ଟେଲର ଯେଉଁ ରହିଥିଲା କାନ୍ଥ ରହିଥିଲା, ସେମାନେ ସେଠି ମଧ୍ୟ ଲେଖିଥିଲେ ଯେ ଜୋକର ଗ୍ୟାଙ୍ଗ ବୋଲି। ତେଣୁ ଏତେ ହଷ୍ଟେଲ ଭିତରେ ଅପରାଧିକ କାର୍ଯ୍ୟକଳାପ ଚାଲିଛି, ଏକଥା କେମିତି ହଷ୍ଟେଲର ୱାର୍ଡନ କିମ୍ବା ସୁପରିଟେଣ୍ଡେଣ୍ଟ କିମ୍ବା ଯେଉଁମାନେ କର୍ତ୍ତୃପକ୍ଷ ସେମାନେ ଜାଣିପାରୁଛନ୍ତି କି ନାହିଁ? ନଚେତ କେବଳ ପିଲାମାନଙ୍କୁ ରଖାଯାଉଛି ଏବଂ ସେମାନଙ୍କର କୌଣସି ସୁବିଧା ଅସୁବିଧା ବୁଝାଯାଉନି, ହଷ୍ଟେଲ ଭିତରେ ପିଲାମାନେ କ'ଣ କରୁଛନ୍ତି ଏକଥା କେମିତି ଜାଣିପାରୁନାହାନ୍ତି? ତେଣୁ ଏ ଘଟଣା ପରେ ଆଗାମୀ ଦିନରେ କେଉଁଠି ନା କେଉଁଠି ଘଟଣା କିମ୍ବା କିସ୍ କର୍ତ୍ତୃପକ୍ଷଙ୍କ ପ୍ରତି ଅଡ଼ୁଆ ବଢ଼ିବ। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଏ ଇନକ୍ୱାରି ମଧ୍ୟ ଆଗକୁ ବଢ଼ିପାରେ, କାହିଁକିନା ଜଣେ ନାବାଳକ ଛାତ୍ରକୁ ହଷ୍ଟେଲ ଭିତରେ ହତ୍ୟା କରାଯାଇଛି। ତେଣୁ ଏ ଘଟଣାକୁ ଯଦି ଆମେ ଆଧାର କରିବା, ତେବେ ଆଗାମୀ ଦିନରେ ଘଟଣା ପଛରେ ଆଉ ଯେଉଁମାନଙ୍କର ହାତ ରହିଛି କିମ୍ବା ସମ୍ପୃକ୍ତ ରହିଛି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ଗିରଫ କରିବ।
ନିଶ୍ଚିତ ଭାବରେ ପୋଲିସ ଆଗାମୀ ଦିନରେ ମଧ୍ୟ ଖୁବ୍ ଶୀଘ୍ର ଯେଉଁମାନଙ୍କର ସମ୍ପୃକ୍ତି ଅଛି, ଘଟଣାକୁ ଲୁଚାଇବାକୁ ପ୍ରୟାସ କରିଛନ୍ତି, ସେମାନେ ମଧ୍ୟ ତଦନ୍ତ ପରିସରକୁ ମଧ୍ୟ ଆସିବେ, ତାଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହେବ। ଧନ୍ୟବାଦ ଦୀପକ। ବର୍ତ୍ତମାନ।